ଓଡ଼ିଶାରେ ବଢ଼ିଚାଲିଛି ଚୋର ଡକାୟତଙ୍କ ସଂଖ୍ୟା। ଘରୁ ଆସବାବପତ୍ର, ସୁନାରୁପା ଇତ୍ୟାଦି ଚୋରି ହେବା କଥା ଆପଣ ଶୁଣିଥିବେ ନିଶ୍ଚୟ। କିନ୍ତୁ ଏଠି ମନ୍ଦିର ହୁଣ୍ଡିରୁ ହେଉଛି ଟଙ୍କା ଚୋରି। ମନ୍ଦିର ହୁଣ୍ଡିକୁ ସିଧା ଟେକି ନେଇଗଲେ ଦୁର୍ବୁତ୍ତ। ବାକ୍ସ ଭାଙ୍ଗି ନେଇଗଲେ ଟଙ୍କା। ପରେ ବାକ୍ସକୁ ଧାନବିଲରେ ଫୋପାଡ଼ି ଟଙ୍କା ନେଇ ଛୁ ମାରିଛନ୍ତି ଦୁର୍ବୁତ୍ତ। ଏମିତି କିଛି ଅଭାବନୀୟ ଘଟଣା ଘଟିଯାଇଛି ଯାଜପୁରର ସାନସୁଆର ସ୍ଥିତ ଐତିହ୍ୟ ଚଣ୍ଡୀ ମନ୍ଦିରରେ। ଗତକାଲି ସନ୍ଧ୍ୟାରେ ଭକ୍ତମାନେ ମାଆଙ୍କ ଆଳତି କରୁଥିବା ସମୟରେ ଦେଖିବାକୁ ମିଳିନଥିଲା ହୁଣ୍ଡି। ବହୁ ଦରାଣ୍ଡିବା ପରେ କୌଣସି ସନ୍ଧାନ ନ ମିଳିବାରୁ ସଙ୍ଗେ ସଙ୍ଗେ ଆଖପାଖ ଅଞ୍ଚଳରେ ପଡ଼ିଯାଇଥିଲା ଚହଳ। ପ୍ରତିଦିନ ଶତାଧିକ ଭକ୍ତଙ୍କ ସମାଗମ ସତ୍ତ୍ୱେ କେମିତି ହୋଇଥିଲା ହୁଣ୍ଡି ବାକ୍ସ ଚୋରି? ସ୍ଥାନୀୟ ବାସିନ୍ଦା, ଭକ୍ତ, ମନ୍ଦିର ପୂଜାରୀ ଓ ମନ୍ଦିରର ଅନୁଷ୍ଠାନର କମିଟି ସଦସ୍ୟମାନଙ୍କ ମଧ୍ୟରେ କିଛି ସମୟ ଧରି ଲାଗି ରହିଥିଲା ଉତ୍ତେଜନା। ଖବର ପାଇ ଯାଜପୁର ଟାଉନ ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ସ୍ଥିତିକୁ ନିୟନ୍ତ୍ରଣ କରିବାରେ ସଫଳ ହୋଇଥିଲା। ଖୋଜାଖୋଜି ପରେ ମନ୍ଦିର ନିକଟରୁ 200 ମିଟର ଦୂରର ଏକ ଧାନ ବିଲ ନିକଟରୁ ହୁଣ୍ଡି ବାକ୍ସକୁ ଖାଲି ଅବସ୍ଥାରେ ପୋଲିସ ଉଦ୍ଧାର କରିଛି। ଏହି ହୁଣ୍ଡି ବ୍ୟତୀତ ମନ୍ଦିରସ୍ଥ ସ୍ଥାୟୀ ଦାନ ବାକ୍ସର ବି ଚାବି ଭଙ୍ଗା ହୋଇ ଟଙ୍କା ଲୁଟ୍ ହୋଇଥିବା ନେଇ ସୂଚନା ଦେଇଛନ୍ତି ଭକ୍ତ ଓ ପୂଜାରୀ। ଏନେଇ ଆଜି ସ୍ଥାନୀୟ ବାସିନ୍ଦା ଓ ମନ୍ଦିର ଉନ୍ନୟନ କମିଟି ତରଫରୁ ଟାଉନ ଥାନାରେ ଦିଆଯାଇଛି ଏତଲା। ଏତଲା ପାଇ ପ୍ରଶାସନ ପକ୍ଷରୁ ତଦନ୍ତ ପାଇଁ ନିର୍ଦ୍ଦେଶ ଜାରି କରିଛନ୍ତି ଟାଉନ ଥାନା ଆଇଆଇସି ଶ୍ରୀଯୁକ୍ତ ବିଲ୍ୱମଙ୍ଗଳ ସେଠୀ। କମିଟିର ସଭାପତି ଶ୍ରୀଯୁକ୍ତ ଅର୍ଜୁନ ଚରଣ ଦାସ, ସମ୍ପାଦକ ଶ୍ରୀଯୁକ୍ତ ଅଟଳ ନାଥ ଶର୍ମା ଘଟଣାକୁ ଦୃଢ଼ ନିନ୍ଦା କରି କହିଛନ୍ତି କି ଏଭଳି ବିରଳ ଘଟଣା ଆମ ଅଞ୍ଚଳ ପାଇଁ ତଥା ସମାଜ ପାଇଁ ଏକ ଶୁଭଙ୍କର ବାର୍ତ୍ତା ନୁହେଁ। ଅନ୍ୟମାନଙ୍କ ମଧ୍ୟରେ ମୋହନ ଚରଣ ଦାସ, ରାଜକିଶୋର ଦାସ, କାଳନ୍ଦୀ ସାହୁ, ପ୍ରଶାନ୍ତ ଦାସ, ଶଶିକାନ୍ତ ଦାସ, ଚନ୍ଦ୍ରଭାନୁ ବେହେରା, ମଣିଭଦ୍ର ଦାସ, ଅରୁଣ ଦାସ ଓ ପ୍ରଫୁଲ୍ଲ ବେହେରା ପ୍ରଭୃତି ଥାନାର ଦ୍ୱାରସ୍ଥ ହୋଇ ଏତଲା ଦେବା ସହ ସମସ୍ୟାର ସମାଧାନ ପାଇଁ ଥାନା ଅଧିକାରୀଙ୍କୁ ନିବେଦନ କରିଥିଲେ।
ଆଜ୍ଞା, ପରିଚୟଟା ଦେବେ?
କପିଳ ଚରଣ ପାଣିଗ୍ରାହୀ।
ଆପଣ ଏ ମନ୍ଦିରରେ ପୂଜାରୀ ଅଛନ୍ତି। ଏ ମନ୍ଦିରରୁ ହୁଣ୍ଡି ଚୋରି ହେଇଥିବାର ଶୁଣାଯାଉଛି, ତ ଆପଣ ତାପରେ କ'ଣ କହିବେ ଯେ ମନ୍ଦିରର ହୁଣ୍ଡି କିଏ ଚୋରି କରିଛି, ଏମିତି କିଛି ସନ୍ଦେହ କାହାକୁ ହେଉଛି?
ଆମର କାହାକୁ ସନ୍ଦେହ ନାହିଁ। ଆମର ବି ସିଆଡ଼କୁ ଦେଖିବାର ନାହିଁ କି ଆମର ଦର୍ଶନ ନାହିଁ। କିଏ ରଖିଛି ହୁଣ୍ଡି ବାକ୍ସ, କିଏ କ'ଣ କରିଛି କି ଆମର ସେ ଆମେ ଆମର ଠାକୁର ପୂଜା କରୁ, ଆମେ ଆମର ଘରକୁ ପଳଉ।
ଆପଣ ମନ୍ଦିରର ଜଣେ ପୂଜାରୀ, ସବୁଦିନ ଆପଣ ମନ୍ଦିର ପୂଜା କରିବାକୁ ଆସନ୍ତି, ଆପଣ ତ ନିତିଦିନ ହୁଣ୍ଡି ବାକ୍ସ ଦେଖୁଥିବେ, ତ ଆପଣ ହୁଣ୍ଡି ବାକ୍ସକୁ ଲକ୍ଷ୍ୟ କରିପାରିଲେନି କେମିତି?
ଲକ୍ଷ୍ୟ କରିପାରିଲେ ବା 4 ବର୍ଷ 5 ବର୍ଷ ହେଲା ସେ ହୁଣ୍ଡି ବାକ୍ସ 15 ଦିନ କି 20 ଦିନ ଦୁର୍ଗା ପୂଜା ଥାଏ, ତାକୁ ନେଇ ଯାଇକି ରଙ୍ଗ ଦିଅନ୍ତି। ଆମର ଧାରଣା ଯେ ଆମେ ଦେଖୁଛୁ, ଆମେ ଧାରଣା ହେଲେ ବୋଧେ ରଙ୍ଗ ଦେବାକୁ ନେଇଛନ୍ତି, କ'ଣ କରିଛନ୍ତି। ସବୁ ଶହ ଶହ ମାଇପେ ଆସୁଛନ୍ତି ଆଳତି ହେଲା ବେଳେ, ଶହ ଶହ ମର୍ଦ୍ଦ ବି ଆସୁଛନ୍ତି। ସେମାନଙ୍କ ଧାରଣା ଆଳତି କରିବା ପାଇଁ ରଙ୍ଗ ଦେବା ପାଇଁ ନେଇଛନ୍ତି କ'ଣ। ଆମର ସିଆଡ଼କୁ ଆଉ ଇଏ ନାହିଁ, ଦର୍ଶନ ନାହିଁ।
ଆଚ୍ଛା, ଏବେ ଯେଉଁ ହୁଣ୍ଡି ବାକ୍ସ ଚୋରି ହେବା ଘଟଣା, ଏବେ ଯେଉଁ ହୁଣ୍ଡି ବାକ୍ସ ଚୋରି ହେବା ଘଟଣାକୁ ନେଇକି ଆପଣଙ୍କ ଉପରେ ଯେଉଁ ପ୍ରଶ୍ନ ଉଠୁଛି, ଆପଣ ତା ଉପରେ କ'ଣ କହିବେ?
କି ଆମକୁ ଆମେ କିଛି ଜାଣୁନା, ଆମେ କିଛି ଜାଣୁନା। ଆଳତି ହେଲା ବେଳେ ଜଣେ କହିଲା ଯେ ସେ ହୁଣ୍ଡି ବାକ୍ସ ଜଣଙ୍କ ବିଲରେ ରାତିରେ ଏଇନା ପଡ଼ିଛି।
ହୁଣ୍ଡି ବାକ୍ସ ତ 3 ଦିନ ହେଲାଣି ଯିବାର ଶୁଣା
3 ଦିନ ହେଲା ପଡ଼ିଛି, ଜଣଙ୍କ ଯାହା ବିଲରେ ପଡ଼ିଛି, ସିଏ ଆଜି ଜଣାଉଛି ଯେ ମୋ ବାକ୍ସ ନା ମୋ ଇଏରେ 2 ଦିନ ହେଲା ପଡ଼ିଛି।
ଧନ୍ୟବାଦ ଆଜ୍ଞା, ପରିଚୟଟା ଦେବେ?
ମୁଁ ଏଇ ଗାଁର ଜଣେ ଲୋକ, ଗାୟକ ଅର୍ଜୁନ ଦାସ।
କ'ଣ ହେଇଛି ଅସୁବିଧା? କାହିଁକି ଏତେ ଲୋକଙ୍କର ଆଜି ଏଠି ସମାଗମ କରୁଛି? କ'ଣ ଅସୁବିଧା ହେଇଛି?
ଅସୁବିଧା ହେଇଛି କ'ଣ ନା, ଆଜି ସନ୍ଧ୍ୟାରେ ମୁଁ ଏ ମନ୍ଦିରର ସଭାପତି ଅଛି ଏବଂ ଅଟଳ ସାର୍ ବୋଲି ଜଣେ ସମ୍ପାଦକ ଅଛନ୍ତି, ଆଉ ରାଜକିଶୋର ଦାସ, ଏଇଭଳି ସବୁ ଆମେ ପରିଚାଳନା କରି ମନ୍ଦିର ଦାୟିତ୍ୱ ନେଉ। କିନ୍ତୁ ଆଜି ଶୁଣିଲା ବେଳକୁ ସନ୍ଧ୍ୟାବେଳକୁ ଏ ବାକ୍ସ ଟେକି ନେଇଯାଇଛନ୍ତି, ଯେଉଁ ପଇସା ପତ୍ର ଭଲ ମନ୍ଦ ଇତ୍ୟାଦି ଇତ୍ୟାଦି ନେଇଯାଇଛନ୍ତି। ବାକ୍ସଟି 200 ଫୁଟ ଦୂରରେ ଗୋଟେ ବିଲରେ ନେଇ ପକେଇଛନ୍ତି, ଭାଙ୍ଗି ଦେଇଛନ୍ତି। ସେଥିପାଇଁ ପୋଲିସ ପ୍ରଶାସନକୁ ଡକେଇକି ଆମେ ଗୋଟେ ଏଫଆଇଆର ଲେଖିବା ପାଇଁ ଇଚ୍ଛା କରୁଛୁ। ଆଉ କ'ଣ କରାଯାଇପାରେ? ଏଭଳି କାର୍ଯ୍ୟ କୌଣସି ମନ୍ଦିରରେ ହେବା ଦ୍ୱାରା, ଏ ଚଣ୍ଡୀ ମନ୍ଦିର ହେବାଟା ପ୍ରାୟ ନୁହେଁ, ବିଧେୟ ନୁହେଁ। ୟା କତିରେ ଯିଏ ଭୁଲ କରିଛି ସେ କେବେ ବଞ୍ଚି ନାହିଁ, କିନ୍ତୁ ଏଇଟା ହେବାଟା ଆଜି ଗୋଟେ ବଡ଼ କଥା ହେଇଯାଇଛି।
ଯୋଉ ଆପଣ ସନ୍ଦେହ କାହା କରୁଛନ୍ତି? ଇଏ ଦୁର୍ବୃତ୍ତମାନଙ୍କ କାମ ନା ଗାଁର କୌଣସି ଏମିତି ବ୍ୟକ୍ତିତ୍ୱ ଅଛନ୍ତି ଯିଏକି ଖଳ ପ୍ରକୃତିର ଲୋକ ଏମିତି ବି କରିଥାଇ ପାରନ୍ତି?
ଗ୍ରାମବାସୀ ଚଣ୍ଡୀ ସାଙ୍ଗରେ କେହି ଖେଳିବେନି। ଏ ଯେଉଁ ଗାଁରେ ଯେତେ ଲୋକ ଅଛନ୍ତି ଆଖପାଖରେ କେହି ଖେଳିବେନି। ଏ ଦୁର୍ବୃତ୍ତମାନଙ୍କର କାମ।
ଏ ବାବଦରେ ଆପଣ ପୋଲିସ ପ୍ରଶାସନ ସହାୟତା ନେଇଛନ୍ତି?
ପୋଲିସ ଆସିଥିଲେ, ପୋଲିସମାନଙ୍କୁ ଡକାଇଥିଲୁ ଏବଂ କାଲି ରାତି ପାଇଲେ ସହାୟତା ନେବୁ।
ଧନ୍ୟବାଦ।
ଯାଜପୁରରୁ ଦିଲୀପ ଶଙ୍କର ବେହେରାଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 18।